ଦେଖନ୍ତୁ, ପ୍ରତ୍ୟେକ ହିନ୍ଦୁଙ୍କର, ସାରା ବିଶ୍ୱରେ ଥିବା ପ୍ରତ୍ୟେକ ହିନ୍ଦୁଙ୍କର ଗୋଟେ ଆସ୍ଥା ଥିଲା, ଯେତେ ଶୀଘ୍ର ହେଇପାରୁଛି ରାମ ମନ୍ଦିର ନିର୍ମାଣ ହେଉ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏହି ରାମ ମନ୍ଦିର ନିର୍ମାଣର ରାସ୍ତା ଫିଟିଲା ଏବଂ ସୁପ୍ରିମକୋର୍ଟ ନ୍ୟାୟ ଦେଲେ ଯେ ଏଠି ରାମ ମନ୍ଦିର ତିଆରି ହେବ ଅଯୋଧ୍ୟାରେ। ଆଉ ତାପରେ ଯେଉଁ ଦିନଠୁ ନିର୍ମାଣ ଆରମ୍ଭ ହେଲା ଆଉ ଆଜି ପ୍ରାଣ ପ୍ରତିଷ୍ଠା ହେଲା, ଏତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାମ ଭକ୍ତ ଗୋଟେ ସ୍ୱପ୍ନ ଦେଖୁଥିଲେ ଆଉ ସେ ସ୍ୱପ୍ନ ଆଜି ସାକାର ହେଲା। ଆଉ ଝାରସୁଗୁଡ଼ାରେ ମଧ୍ୟ ଏହି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ରାମୋତ୍ସବ ଭାବରେ ମନାଯାଉଛି। ଏହି ଉତ୍ସବକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଆମ ପାଖରେ ଆମର ବଡ଼ ଭାଇ ଅଛନ୍ତି ଶ୍ରୀ ମହେନ୍ଦ୍ର କେଡ଼ିଆ, ବହୁତ ଉଦ୍ୟୋଗ କଲେ। ତାଙ୍କର ନେତୃତ୍ୱ ଏବଂ ଉଦ୍ୟୋଗ ବଳରେ ଆଜି ଏତେ ବଡ଼ ଆୟୋଜନ ସମ୍ଭବ ହୋଇପାରିଲା। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଏବଂ ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ। ସ୍ୱତଃପ୍ରତ ଭାବରେ ଜନମାନସ ଏହି ଜନସମୁଦ୍ରରେ ସାମିଲ ହେଇ ଆମକୁ ଧନ୍ୟ କରିଥିଲେ। ପୋଲିସ ପ୍ରଶାସନ ଆଜି ବହୁତ ସାହାଯ୍ୟ କରିଛନ୍ତି। ଆଉ ଆମର ଯେତେ ରାମ ଭକ୍ତ ଅଛନ୍ତି, ମାନେ ଗୁଣ୍ଡା ନୁହନ୍ତି କି ବଦମାସ ନୁହନ୍ତି, ଏମାନେ ସମସ୍ତେ ରାମ ରସରେ ମଳିନ ହୋଇ ଏହି ରାମ ରଥକୁ, ରାମ ଯାତ୍ରାକୁ ପୂରଣ କରିଛନ୍ତି। ଏଣୁ ଏ ବିଷୟରେ ଯଦି ଆମର ବଡ଼ ଭାଇ ଯେହେତୁ ଯୋଗାଯୋଗ କରିଥିଲେ, ସେ କହିଲେ ଆଉ ଟିକେ ଭଲ ହେବ। ଦେଖନ୍ତୁ, ସହରରେ ପ୍ରତ୍ୟେକ ବ୍ୟକ୍ତି, ସେ ଚାହେ କୌଣସି ଜାତି ଧର୍ମର ହେଉ, ସମସ୍ତେ ରାମ ମନ୍ଦିର ପ୍ରତି ଶ୍ରଦ୍ଧାର ସହିତ, ରାମ ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ସେଥିରେ ସେମାନେ ମିଷ୍ଟାନ୍ନ ବଣ୍ଟନ କଲେ, କିଏ କ୍ଷୀରି ପୁରୀ ବଣ୍ଟନ କଲା, ଯାହା କିଛି ବି ଯିଏ ବି ଦେଲେ, ସେମାନଙ୍କର ଶ୍ରଦ୍ଧା କେବଳ ଥିଲା। ସେଥିରେ ନା କିଛି ଛଳନା ଥାଏ ନା କିଛି ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା।
ଏ ସୃଷ୍ଟି, ଏ ସଂସାର ହଜାର ହଜାର ବର୍ଷ ନୁ ଅଛି। କେବେ ନୁ ଏ ସୃଷ୍ଟି ଆରମ୍ଭ ହୋଇଛି, କେହି ଆଜି ପର୍ଯ୍ୟନ୍ତ ଜାଣନ୍ତିନି। ଲେକିନ ଆମେ ସେ ସମୟରେ ଆଜି ଗୋଟେ ଜନ୍ମ ନେଇଛୁ କି ଆଜି ଆମର ଉପସ୍ଥିତିରେ ରାମ ମନ୍ଦିର ନିର୍ମାଣ ହେଇଛି ଆଉ ରାମ ମନ୍ଦିର ସ୍ଥାପନା ହେଇଛି। ଆଉ ଆଜି ସାରା ବିଶ୍ୱ ସାରା ଉତ୍ସବ ମନାଉଛନ୍ତି। ଆଜି ସାରା ଝାରସୁଗୁଡ଼ା ବି ଆମେ ଆଜି ଗୋଟେ ରେଲି ବାହାର କଲୁ। ଏ ରେଲିରେ ବି ଏତିକି ଉତ୍ସାହ ଥିଲା କି ଆମେ ଏତିକି ଆଶା କରିଥିଲୁ। ଆଉ ଗୋଟେ କଥା ଅଛି କି ଏ ସମୟଟା ଏତିକି ଜଲ୍ଦି ପଳେଇ ଯାଉଛି, ସେଟା ଗୋଟେ ଆମକୁ ବାଧୁଛି। ଆଜି ଏ ସମୟଟା ଟିକେ ଅଟକି ଯାଇଥାନ୍ତା ହେଲେ ଆଉ ଆମେ ଟିକେ ଉଲ୍ଲାସ, ଟିକେ ମଜା ନେଇ ପାରିଥାନ୍ତୁ। ଲେକିନ ଏ ସମୟର ଅଭାବ, ସମୟ କାହାକୁ ନାଇଁ ଡାକେ, ଏ ସମୟ ପଳେଇ ଯାଉଛି। ବାକି ମୁଁ ବେଶୀ ନାଇଁ କରିକି ସାରା ଝାରସୁଗୁଡ଼ାବାସୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହାତ ଯୋଡ଼ିକି ନମସ୍କାର କରୁଛି। ଆଜି ଆମର ବହୁତ ଲୋକ ସହଯୋଗ କରିଛନ୍। ଇ ରାମ ମନ୍ଦିରରେ ଆଜି ଆମେ ଯେଉଁ ନିର୍ମାଣ କରୁଛୁ, ଆଜି ଆମେ ଏଇଠି ଉତ୍ସାହରେ ଅଛୁ, ଏଇଟା ଆମର ଲାଗି ଗୋଟେ ସୌଭାଗ୍ୟର କଥା କି ଆମେ ବି ଆଜି ଆସିକିରି ଇତି ଆଜି ଆମେ ବି କିଛି ଆମର ଯୋଗଦାନ କରିପାରୁଛୁ, ଆମେ ବି ଆଜି କିଛି କରିପାରୁଛୁ। ଆଉ ମହାପ୍ରଭୁ ଆମର ଉପରେ ଆଶୀର୍ବାଦ ଅଛି, ସାରା ଝାରସୁଗୁଡ଼ା ମାନଙ୍କର ଉପରେ ଆଶୀର୍ବାଦ। ଏଇଟା ହିଁ ମୋର କାମନା और ଆମର ସୋଚ, ଆମର ବିଚାର। ଜୟ ଶ୍ରୀରାମ।
ଦୀର୍ଘ 5 ବର୍ଷର ତପସ୍ୟା ପରେ ଆଜି ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ହେଉଛି। ଆଉ ଯେଉଁଥିରେ ଆମର ରାମଲାଲା ଯେଉଁ ଟେଣ୍ଟରେ ରହୁଥିଲେ 500 ବର୍ଷରୁ, ଆଜି ସେ ଆମର ମନ୍ଦିରରେ ପ୍ରବେଶ କରିଛନ୍ତି, ବସିଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଟାକୁ ଉଦ୍ଘାଟନ କରିଛନ୍ତି। ଆଉ ଆମର ଏଇଟା ଖାଲି ଯେ ଅଯୋଧ୍ୟାରେ ରାମ ମନ୍ଦିର ହେଉଛି ଏମିତିଆ ନୁହଁ, ଆମର ସମଗ୍ର ଦେଶରେ ଲୋକମାନେ ପୁରା ଉତ୍ସାହିତ ଅଛନ୍ତି। ଯେମିତି ଆମର ଗୋଟେ ନୂଆ ଚାଲୁ ହେଇଛି, ଯୁଗ ଚାଲୁ ହେଇଛି, ରାମ ରାଜ୍ୟ ଚାଲୁ ହେଇଛି, ସେଇଟା ଲୋକଙ୍କ ମନରେ ବସିଛି। ଲୋକମାନେ ଗୋଟେ ୟାକୁ ଦେଶକୁ କେମିତି ଆଗକୁ ଯିବ, ପୁରା ଜାତି କେମିତି ଏକଜୁଟ ହେଇଯିବ, ସେଇ ପରିପ୍ରେକ୍ଷୀରେ ଏଇ ରାମ ମନ୍ଦିର ଉଦ୍ଘାଟନ ହେଇଛି। ଆଉ ଆମେ ଭାବୁଛୁ ଏଇଟା ଖାଲି ଦେଶରେ ନୁହଁ, ସମଗ୍ର ବିଶ୍ୱରେ ଏହାର ପ୍ରଭାବ ପଡ଼ିବ, ଆମର ଦେଶ ଆଗକୁ ଉନ୍ନତି କରିବ, ଏଇଟା ଆମର ପୁରା ବିଶ୍ୱାସ। ଯେଉଁ ହିସାବରେ ଲୋକମାନେ ଏଥିରେ ଜଡ଼ିତ ହେଇକିରି, ଉତ୍ସାହିତ ହେଇକିରି ସବୁ ଏଇ ପର୍ବକୁ ପାଳନ କରିଛନ୍ତି, ସେଇଟା ଗୋଟେ ଦେଖିବା ବିଷୟ ହେଇଛି। ଆଜି ସମସ୍ତେ ବିଶ୍ୱରେ ଏଟାକୁ ସମସ୍ତେ ପର୍ବକୁ ପାଳନ କରିଛନ୍ତି।